ନମସ୍କାର, ଜନତାଠି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ 9 ଜଣ ପ୍ରବାସୀ ଶ୍ରମିକ ଉଦ୍ଧାର। ପ୍ରଶାସନ ପଠାଇଲେ ନିଜ ନିଜ ଗ୍ରାମର କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ। ରେଳ ଲାଇନରେ ଚାଲି ଚାଲି ଆସୁଥିବା ବେଳେ ଉଦ୍ଧାର ହେଲେ ପ୍ରବାସୀ ଶ୍ରମିକ। ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଳ ଷ୍ଟେସନରେ ଆଜି 9 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। 9 ଜଣ ଶ୍ରମିକଙ୍କ ମଧ୍ୟରୁ ଗୁଡାରୀ ବ୍ଲକର 8 ଜଣ ଓ ପଦମପୁର ବ୍ଲକର ଜଣେ ଶ୍ରମିକ ବୋଲି ଜଣାପଡ଼ିଛି। ସେମାନେ ଆନ୍ଧ୍ରପ୍ରଦେଶର ରାଜମୁଣ୍ଡ୍ରୀକୁ କାମ କରିବାକୁ ଯାଇ ସେଠାରେ ରହିଯାଇଥିଲେ। ଲକଡାଉନ ଯୋଗୁଁ ବାଧ୍ୟ ହୋଇ ସେ ଆନ୍ଧ୍ରପ୍ରଦେଶ ରାଜମୁଣ୍ଡ୍ରୀରୁ ନିଜ ଘରକୁ ରେଳ ଲାଇନ ଦେଇ ଚାଲି ଚାଲି ଆସୁଥିବା ଖବର ପାଇ ଗୁଣୁପୁର ପୋଲିସ ଓ ସ୍ୱାସ୍ଥ୍ୟ କର୍ମଚାରୀ ଷ୍ଟେସନ ଯାଇ ସେମାନଙ୍କୁ ଉଦ୍ଧାର କରି ଗୁଣୁପୁର ମହାବିଦ୍ୟାଳୟକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।